ପିଏମ୍ ଆବାସ ଯୋଜନାକୁ ନେଇକି ଆସିଲା ବଡ଼ ଅପଡେଟ୍। ମାର୍ଚ୍ଚ 31 ଯାଏଁ ଚାଲିବ ଆବାସ ପଞ୍ଜୀକରଣ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ପିଏମ୍ ଆବାସ ଯୋଜନାକୁ ନେଇକି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ଦେବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନିଶ୍ଚୟ ପ୍ରିୟରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆବାସ ଯୋଜନାରେ ପଞ୍ଜୀକରଣକୁ ନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଦେଲେ ବଡ଼ ସୂଚନା। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆବାସ ଯୋଜନାରେ ପଞ୍ଜୀକରଣ ଚାଲିବ। ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଆବେଦନ କଲେଣି 12.5 ଲକ୍ଷ ଲୋକେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବା ଆରମ୍ଭ ହୋଇଥିବା ପଞ୍ଜୀକରଣ ସଂଖ୍ୟା 12,50,000 ପହଞ୍ଚିଲାଣି। ସବୁ ଲୋକଙ୍କ ପକ୍କା ଘର ସ୍ୱପ୍ନ ପୂରଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ପାଖାପାଖି 6 ଲକ୍ଷ ଲୋକଙ୍କ ତାଲିକା ପ୍ରସ୍ତୁତ ହୋଇଛି। ତାହା ଛଡ଼ା ଯେଉଁମାନେ ରହିଯିବେ ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ ବୋଲି ଗତ 9 ତାରିଖରେ ମନ୍ତ୍ରୀ କହିଥିଲେ। ଗୃହରେ ଆବାସକୁ ନେଇ ଦେଇଥିବା ତଥ୍ୟ ଆସିବା ପରେ ଏବେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ ବୋଲି ଆଶା ରହିଛି। ତେବେ ଆବାସ ଯୋଜନାରେ ଆବେଦନ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 31। ଇଏ ଥିଲା ସମ୍ପୂର୍ଣ୍ଣ ଖବର ପିଏମ୍ ଆବାସ ଯୋଜନାକୁ ନେଇକି। ନିଶ୍ଚୟ ପ୍ରିୟରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।